ହାଏ ଫ୍ରେଣ୍ଡସ୍, ମୁଁ welcome କରୁଛି ମୋ ଚ୍ୟାନେଲ୍ ମିଲି କ୍ରିଏସନ୍କୁ। ଆଜି ଆପଣମାନଙ୍କୁ ଆଣିଛି ଚନ୍ଦ୍ରଭାଗା। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଜାଗା। ଆପଣ ତ ଆସିଥିବେ। ଦେଖ, ବହୁତ ଦୂରରେ ଯେଉଁ ଦେଖିପାରୁଛନ୍ତି ନା, କଳା କଳା ଯେଉଁ ଦେଖାଯାଉଛି, ସେଗୁଡ଼ା ହେଉଛି ଡଙ୍ଗା। ବହୁତ ଦୂରରେ ଅଛନ୍ତି, ମାଛ ଧରା ଡଙ୍ଗା ଆସୁଛନ୍ତି। ଦେଖନ୍ତୁ, ବହୁତ ଦୂରରେ ଅଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ଦେଖିପାରିଲେ? ଦୂରରେ ଦେଖାଯାଉଛି ନା କଳା କଳା, ସେଟା ହେଉଛି ମାଛ ଧରା ଡଙ୍ଗା। ଆପଣଙ୍କୁ ପାଖକୁ ନେଇ ଦେଖେଇଦେବି। ଆସୁଛନ୍ତି, ଦେଖନ୍ତୁ। ଏପଟେ ଜୁଆର ଭଲ ଆସେ, କିନ୍ତୁ ଏପଟେ କେହି ମାନେ ଗାଧାନ୍ତିନି ପାଣି ଭିତରେ, ଯାଉଛି ବହୁତ ଗଭୀର ଥାଏ ନା, ସେଥିପାଇଁ କେହି ଏପଟେ ଭିତରକୁ ଯାଆନ୍ତିନି। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଜାଗା। ଦେଖନ୍ତୁ କେତେ ସୁନ୍ଦର। ଏଠି ବାଉଁଶ ଯୋଉ ପୋତା ହେଇଛି ନା, ଯୋଉ ଡଙ୍ଗା ଗୁଡାକ ଆସନ୍ତି ସେଠି, ଏଠି ବନ୍ଧା ହୁଅନ୍ତି, ମାଛ ନେଇକି ଆସିଥାନ୍ତି, ସମୁଦ୍ର ମାଛ। ଆଉ ଦେଖିଲେ ବହୁତ ଲୋଭ ଲାଗିବ। ଏପଟେ ଗାଧେଇବା ମନା, ବହୁତ ଗଭୀର। ଆପଣ ଜାଣିଥିବେ ଚନ୍ଦ୍ରଭାଗା ଏପଟେ ଧରମା ଚନ୍ଦ୍ରଭାଗାକୁ ଡେଇଁଥିଲେ ଯେତେବେଳେ ଦଧିନଉତି ବସେଇ ସାରିଥିଲେ, ଚନ୍ଦ୍ରଭାଗାକୁ ଡେଇଁଥିଲେ, ଯୋଉଟାକି ସେତେବେଳେ ପାଖାପାଖି। ହାଏ ଫ୍ରେଣ୍ଡସ୍, ମୁଁ welcome କରୁଛି ମୋ ଚ୍ୟାନେଲ୍ ମିଲି କ୍ରିଏସନ୍କୁ। ଆପଣମାନେ ଭଲରେ ଥିବେ। ମୁଁ ବି ଜମା ଭଲରେ ନାହିଁ। ମୋ ମୋବାଇଲ ହଜିଯାଇଛି, ସେଥିପାଇଁ ମୋର କିଛି ସୁଟ୍ କରିବା ପାଇଁ ଇଚ୍ଛା ନାହିଁ। ଦେଖିବା, ଗୋଟେ ଆପଣଙ୍କୁ ଭିଡ଼ିଓ କରୁଛି, ପୋଷ୍ଟ କରିପାରିବି କି ନାହିଁ ଜାଣିନି। ଯେବେ ମୋବାଇଲ ଆଣିବି ସେତେବେଳେ ଆପଣଙ୍କୁ ପୋଷ୍ଟ କରିବି। ଆସିଥିଲେ ମୁଁ ଚନ୍ଦ୍ରଭାଗା ଭୁବନେ ପୁରୀରେ ମୋ ମୋବାଇଲ ହଜିଥିଲା, ହଜି ଯାଇଛି ଅଲରେଡ଼ି। ଆମେ ଆସିଛୁ ଚନ୍ଦ୍ରଭାଗା ବର୍ତ୍ତମାନ। ଦେଖନ୍ତୁ କି ପାଣି, କେତେ ସୁଆର ଏଠି, ମାନେ ବହୁତ ସାବଧାନୀ, ପାଣି ବହୁତ ଗଭୀର, ସେଥିପାଇଁ କେହି ଯାଆନ୍ତିନି ଏପଟ ପାଖକୁ, କେହି ଗାଧାନ୍ତିନି। ସମୁଦ୍ର ପାଖଟା ବହୁତ ପାଣି ଲେବୁଲ କମ୍ ଥାଏ, ଆଉ ଏଠି ବହୁତ ଗଭୀର, ଏଠି କେହି ଯାଆନ୍ତିନି ପାଣି ଭିତରକୁ। ଦେଖନ୍ତୁ, ବହୁତ ଦୂରରେ ଯୋଉ ଦେଖାଯାଉଛି ନା, ଦେଖନ୍ତୁ ମାଛ ମାରିବା ପାଇଁ ଯୋଉ ଡଙ୍ଗା ଗୁଡ଼ା ସବୁ ଯାଇଛି, ମାଛ ସବୁ ନେଇକି ଆସିଲେ। ସନ୍ଧ୍ୟା ସମୟ, ଲୋକ ମାଛ ନେଇକି ମାରିକି ଆଣିଲେଣି, ଡଙ୍ଗାରେ ଆସୁଛନ୍ତି। ବହୁତ ଦୂରରେ ଅଛନ୍ତି ସବୁ। ବହୁତ ସୁନ୍ଦର ଜାଗା ଦେଖିଲେ ତ। ଦେଖନ୍ତୁ, ସେଠି ଗୋଟେ ମନ୍ଦିର ଆଗରୁ ନଥିଲା, ଆଗରୁ ନଥିଲା ମନ୍ଦିର, ଏବେ ମନ୍ଦିର ହେଇଯାଇଛି। ଦେଖନ୍ତୁ, ଗୋଟେ ମନ୍ଦିର ଅଛି, ଦେଖିଲେ? ଏଠି ମନ୍ଦିର ଟିକେ ଦୂରରେ ଦେଖାଯାଉଛି। ଏଇ ମନ୍ଦିରଟା ଦିଶୁଥିବ ଆପଣଙ୍କୁ, କିଛି ଦୂରରେ ମନ୍ଦିର ଅଛି। ଆଉ ସେପଟେ ଆପଣ ଦେଖେଇବି ଯୋଉଟାକି ହୁଏ ସମୁଦ୍ର ମହୋତ୍ସବ ହୁଏ, ଏ ଯୋଉ ଚନ୍ଦ୍ରଭାଗା ମହୋତ୍ସବ ସେପଟେ ଅଛି। ଦେଖି ଗଲାବେଳେ ଆପଣ ଭିଡ଼ିଓ କରିବେ। ଏପଟେ ଦେଖନ୍ତୁ, ସେ ଯୋଉ ମାଛ ଧରିବାକୁ ଯାଆନ୍ତି ନା, ସବୁ ଡଙ୍ଗା ଗୁଡ଼ା ସବୁ ଥୁଆ ହେଇଛି, ବୋଟ ସବୁ। ଆଉ ସେପଟେ ସେଇ ଯୋଉ ମାଛ ମାରନ୍ତି, ସେ ତାଙ୍କୁ କ'ଣ କୁହନ୍ତି ଗୋଟେ, ମୋ ମନେ ପଡୁନି। ସେଇଠି ତାଙ୍କ ଘର ସବୁ ସେପଟେ। ଦେଖନ୍ତୁ, ଛୋଟ ଛୋଟ ଘର ହେଇଛି, ସେଠି ରୁହନ୍ତୁ। ଦେଖନ୍ତୁ ପାଣି କେତେ ପାଖରୁ ଆସିଲାଣି, ଦେଖନ୍ତୁ ପାଣି କେତେ ପାଖରୁ ଆସିଲାଣି। ଏଠି ଯିବାକୁ ବହୁତ ଡର। ଦେଖନ୍ତୁ କେତେ ଗଭୀର ପାଣି। ଏଇ ଶାମୁକା ପଡ଼ି ମିଳୁଛି। ଲିପୁନ, ଭିତରକୁ ଯିବୁନି ଏଠି। ଏଠି ପାଣି ଦେଖନ୍ତୁ, ଶାମୁକା ପଡ଼ିଛି। ସମୁଦ୍ର ପାଖ, ଜାଣିଥିବେ କେତେ ସୁନ୍ଦର ଜାଗା ଆମର। ପାଣି ଆସିଲା, ଓ ଦେଖନ୍ତୁ, ଦେଖନ୍ତୁ କେତେ ପାଖରେ ଆସିଲା। ଦେଖନ୍ତୁ, ମୋତେ ଜମାରୁ ଭଲ ଲାଗୁନି, ବହୁତ ଅପସେଟ୍। ତଥାପି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଦେଖୁ ମାନେ ବନଉଛି। କେବେ ପୋଷ୍ଟ କରିବି କହିପାରୁନି। ଭଗବାନ କରନ୍ତୁ। ମାନେ ଜଗନ୍ନାଥ ଦର୍ଶନ କଲୁ, ଲୋକନାଥ ଦର୍ଶନ କଲୁ, ଚନ୍ଦ୍ରଭାଗା, କୋଣାର୍କ ସବୁ ଦର୍ଶନ କରିକି ଆମେ ଏବେ ଫେରୁଛୁ। କିନ୍ତୁ ମୋବାଇଲଟା ଯଦି ମିଳିଯାଆନ୍ତା ବହୁତ ଖୁସି ଲାଗନ୍ତା। ଆମେ ପୁରୀ ମାନେ ପୋଲିସ ଷ୍ଟେସନରେ ବି ରିପୋର୍ଟ କରିଛୁ। କେତେ ଦୂର ମିଳିବା ଚାନ୍ସ ଅଛି ମୁଁ ଜାଣିନି। ଭଗବାନ ଇଚ୍ଛା ଥିଲେ ମିଳିଯିବ। କିନ୍ତୁ ଜାଣିଥିବେ କେତେ ଅପସେଟ୍ ଲାଗୁଥିବ। ଭିଡ଼ିଓ ମୁଁ ଜମା ବନେଇନି କାଲିଠାରୁ। କାଲିଠୁ ମୋବାଇଲ ମୋ 9ଟା ବେଳୁ ହଜିଲା ସମୁଦ୍ର କୂଳରେ, ତ ଆଉ ମୋବାଇଲ ଭିଡ଼ିଓ ବନେଇବା ପାଇଁ ଜମା ବି ଇଚ୍ଛା ନଥିଲା। ତଥାପି ଏ ସୁନ୍ଦର ଜାଗା ଦେଖି ଇଚ୍ଛା ହେଲା ଗୋଟେ ବନେଇଦିଏ ଆପଣମାନଙ୍କ ପାଇଁ। ଯଦି ଆପଣ ତ ଆସିଥିବେ ଯେଉଁମାନେ ଦେଖିଥିବେ, ନ ଆସିଥିବେ ଯିଏ ସେ ଦେଖିବେ, ବହୁତ ବଢ଼ିଆ ଜାଗା। ମୋର ଏଠି ଯିବାକୁ ବି ଇଚ୍ଛା ହଉନି, କିନ୍ତୁ ସନ୍ଧ୍ୟା ହେଇଗଲାଣି, ମୁଁ ଯାଉଛି। ଯେବେ ମୁଁ ଅପଲୋଡ଼ କରିବି ଭିଡ଼ିଓକୁ ଆପଣମାନେ ଦେଖିବେ। ତ ଯେଉଁମାନେ ଦେଖୁଛନ୍ତି ଗୋଟେ ମାନେ ସପୋର୍ଟ ପାଇଁକି ସବସ୍କ୍ରାଇବ୍ କରିନେବେ। ଆଉ କେମିତି ଏ ଦେଖିଲେ, ଦେଖିଲେ ଏ।
ଦେଖିଲେ ଏଇଟା କ'ଣ ଛୋଟ, ମୋ ଫ୍ରେଣ୍ଡ ମାନଙ୍କୁ ଦେଖିବେ, ଦେଖ, ଏ ଦେଖ, ଏଇ ଛୋଟ କୁନି କଙ୍କଡ଼ା। ଇଏ ବଡ଼ ହବନି। ଏଇ କଙ୍କଡ଼ା ନାଁ କ'ଣ କେଜାଣି?
ଏଇଟା ସମୁଦ୍ର କଙ୍କଡ଼ା।
ସମୁଦ୍ରରେ ତ ବହୁତ କଙ୍କଡ଼ା ଥାଏ। ଇଏ ସବୁଟା ଇଏ ଗୋଟେ ପ୍ରଜାତିର। ଇଏ ଏଡ଼ିକି ସାଇଜ ରହିବ, ତା ମା ଏଡ଼ିକି, ତା ବାପା ଏଡ଼ିକି, ତା ଛୁଆ ଏଡ଼ିକି। ସବୁ ଆଉ ଟିକେ ବଡ଼ ହେବେ ନା?
ୟାରୁ ଟିକେ ବଡ଼ ହେବେ। ଦେଖନ୍ତୁ, ୟାର ଆଖି କେମିତି ଉପରକୁ।
ତା ଆଖି ଦିଟା ଉପରକୁ କେମିତି ଅଛି।
ଆଉ ଏଇଟା ହଉଛି ସମୁଦ୍ର ଜିଭ।
ତା ଆଖି ଏଇଟା ହଉଛି, ଦେଖନ୍ତୁ, ସମୁଦ୍ର ଜିଭ। ଆଚ୍ଛା, ଇଏ ଶାମୁକା ଭଳିଆ ଦେଖାଯାଉଛି କିନ୍ତୁ।
ଏଇଟା ପିଲାମାନଙ୍କର ଯଦି କାନ ଖରାପ ହୁଏ, ମାନେ କାନ ଫାନ ପାଚେ ଯଦି, ଏକୁ ଗୁଣ୍ଡ କରିକି କାନରେ ପକେଇଲେ କାନ ପଚାଟା ଭଲ।
ଦେଖନ୍ତୁ। ଆପଣ ଭିଡ଼ିଓ ବନେଇବି। ଏ ଦେଖନ୍ତୁ, ଏଇଟା ହଉଛି ଗୋଟେ ସମୁଦ୍ର ଜୀବ, ସମୁଦ୍ର ଜିଭ।
ଜିଭ, ଜିଭ।
ଏଇଟା ସମୁଦ୍ର ଜିଭ, ଶାମୁକା ପରି ଦେଖିବା ପାଇଁ, କିନ୍ତୁ ଶାମୁକା ନୁହେଁ। ଆକୁ ମାନେ ଯୋଉମାନଙ୍କର କାନ ଖରାପ,
ଛୋଟ ପିଲାମାନଙ୍କର କାନ ଯୋଉ ପାଚେ,
କାନ ପାଚିଲେ କ'ଣ କରନ୍ତି ଆକୁ?
ଏକୁ ଗୁଣ୍ଡ କରିକି କାନରେ ପକାଏ।
ଆଉ ଗୁଣ୍ଡ, ହଁ, ଛୋଟ ପିଲାମାନଙ୍କର, ତାଙ୍କ କହିବା କଥା, ଛୋଟ ପିଲାଙ୍କର ଯଦି ଯାହାର କାନ ପାଚୁଥିବ, ସେମାନେ ଆକୁ ନେଇକି ଗୁଣ୍ଡ କରିକି ଯଦି କାନରେ ପକେଇବେ, ତାହେଲେ କାନ ଠିକ୍ ହେଇଯିବ। ତ ବହୁ ପ୍ରମାଣିତ, ଆପଣମାନେ ବି ଟ୍ରାଏ କରିପାରିବେ, ଯାହାର କାମରେ ଲାଗିପାରେ। ବଢ଼ିଆ ଜିନିଷଟା ଏଇଟା। ଦେଖନ୍ତୁ, ସମୁଦ୍ରରେ ମାନେ ମିଳୁଛି, ମାନେ ସମୁଦ୍ର ଜିଭ। ମୁଁ ଏଇଟା ଶୁଣିଥିଲି, ଆଜି ଦେଖିଲି ପ୍ରାକ୍ଟିକାଲି, ଯେଉଁଟାକି ଚନ୍ଦ୍ରଭାଗାରେ ହିଁ ମିଳେ, ସମୁଦ୍ର ସାଇଡ଼ରେ ମିଳେନି, ଚନ୍ଦ୍ରଭାଗାରେ ମିଳେ।
ବେଶୀ ମିଳେ।
ସମୁଦ୍ର ଭାଗରେ, ହଁ, ଏପଟେ ଟିକେ ବେଶୀ ମିଳେ, ସେପଟେ କମ୍ ମିଳେ।
ଆଉ ଏଇଟା ତ ସବୁଠି ମିଳେ ଆଉ।
ଆଉ ଏଇଟା କୁନି କଙ୍କଡ଼ାଟା ମିଳେ ସବୁଠି। ବଢ଼ିଆ ହେଇଛି। ଆଉ କ'ଣ ଜୀବଜନ୍ତୁ ଦେଖିବା। ବଢ଼ିଆ ଜିନିଷ।
କଣଟା?
ଏଇଟା କ'ଣଟା? ଏଇଟା ଗୋଟେ କ'ଣଟା କହିଲେ? ଏଇଟା ଗୋଟେ କ'ଣଟା? ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷଟା।
ଏଇଟା ଶଙ୍କଡ଼ା।
ଏଇଟା ଗୋଟେ ଦେଖନ୍ତୁ, ସପ୍ତଫେଣୀ ଶାମୁକା।
ଶାମୁକା। ଶାମୁକା।
ନା ମୁଁ
ଶାମୁକା, ସପ୍ତଫଣୀ ଶାମୁକା।
ସପ୍ତଫେଣୀ ଶାମୁକା ଦେଖନ୍ତୁ, କେତେ ପୁରା ଅଦ୍ଭୁତ ପ୍ରକାର ହେଇଛି। ହଁ, ଏଇଟା ଶାମୁକା। ନଉନୁ, ଶାମୁକା ସପ୍ତଫେଣୀ ମାନେ ତ ସାତଟା ମୁହଁ ଅଛି ସେଇଟା। ସପ୍ତଫେଣୀ ଶାମୁକା। ଏଇଟା ଏକ ପ୍ରକାର ଶାମୁକା, ମାନେ ସାତ ପ୍ରକାରର ଶାମୁକାକୁ ମିଶିକି ହେଇଛି, ସପ୍ତଫେଣୀ ଶାମୁକାକୁ କୁହନ୍ତି। ଏଇଟା ବହୁତ ସୁନ୍ଦର ଦେଖିବା ପାଇଁ, ଦେଖନ୍ତୁ ଭଲ ଭାବରେ। ବାବାରେ, ଏତେ ସବୁ ଜିନିଷ ଦେଖିଲି ଆଉ।
ମୁଁ ନଉଛି।
ହଁ, ହଉ ନେ, ମୋ ପୁଅ ଆକୁ ନବ କହୁଛି, ନେ। ଆଉ ସେ ଯୋଉ ଜୀବ ବି ନେଇଯା, ସମୁଦ୍ର ଜୀବ, ଯାହା କାହାର ଦରକାର ହେଲେ ବି କାମରେ ଲାଗିବ, ମୋତେ ମାଗିଲେ ମୁଁ ଦେଇଦେବି, ନିଅନ୍ତୁ।
ପାଖେ ଅଛି।
ହଁ, ଆଉ କ'ଣ ଅଛି ଦେଖିବା, ଆଉ କ'ଣ ଅଛି ଦେଖିବା। ଏଇଠି ସମୁଦ୍ର ଜୀବ ଗୋଟେ ପଡ଼ିଛି, ସମୁଦ୍ର ଜୀବ। ଆଉ ସେଠି ଛୋଟ ଛୋଟ ଶାମୁକା, ଏ ଛୋଟ ଛୋଟ ଶାମୁକା ପଡ଼ିଛି, ଛୋଟ ଛୋଟ ଶାମୁକା। ମାନେ ସମୁଦ୍ର ତ ଜାଣିଥିବେ ବହୁତ ବିଶାଳ, ସେଠୁ ଆମେ ଯାହା ବି ଆମେ ଖୋଜିବା, ଯେତେ ଖୋଜିବା ସେତେ ନୂଆ ନୂଆ ଜିନିଷ ପାଇବା। କିନ୍ତୁ ନିଜ ମନରେ ସେମିତି କନଫିଡେନ୍ସ ଥିବା ଦରକାର, ଆଉ ବିଷୟ ମାନେ ତମ ପାଖରେ ସେତିକି ଧୈର୍ଯ୍ୟ ଥିବା ଦରକାର। ତମେ ଖୋଜିଲେ ବହୁତ ପ୍ରକାର ଜିନିଷ ପାଇପାରିବ। ହଁ, ଆଣେ, ରଖିଥିବା, କାହାର କାମରେ ଲାଗିଲେ ଦବା। ଦେଖନ୍ତୁ, ସନ୍ଧ୍ୟାକାଳୀନ ଦୃଶ୍ୟ। ଆମେ ଚାଲିଯିବା ବର୍ତ୍ତମାନ ଭିତରକୁ। ଆମେ ଯାଉଛୁ ବର୍ତ୍ତମାନ, ଆଉ ଦେଖେଇ ପାରିବୁନି। ଦେଖନ୍ତୁ, ଏଇଟା ହେଉଛି କ'ଣ? ଚନ୍ଦ୍ରଭାଗା ମହୋତ୍ସବ ଏଇଟା ତ। ଏଠି କ'ଣ ହୁଏ ଚନ୍ଦ୍ରଭାଗା ମହୋତ୍ସବରେ?
ଲାଇଟିଂ ଫାଇଟିଂ ହୁଏ।
ଏଠି ଲାଇଟିଂ ହୁଏ। ସେଠି ଠାକୁର ଆସନ୍ତି କ'ଣ? ଏଠି ଯେଉଁ ପାଣି ଅଛି ତା ଭିତରେ, ସେଠି ଠାକୁର ମାନେ ସେଥିରେ କ'ଣ କରନ୍ତି? ପୂଜା। ଚନ୍ଦ୍ରଭାଗା ବୁଡ଼ ପଡ଼େ। ଆଉ ହଁ, ଏପଟେ ଯେହେତୁ ବିପଦ, ସେଠି ଚନ୍ଦ୍ରଭାଗା ବୁଡ଼ ପକାନ୍ତି, ସେ ଠାକୁର ପୂଜା ପାଆନ୍ତି ସେଇ ସମୟରେ। ସେଠି ବହୁତ ବଡ଼ ଉତ୍ସବ, ବହୁତ ଭିଡ଼ ସମାରୋହ ହୁଏ। ମାଘ ସପ୍ତମୀ, ହଁ, ମାଘ ସପ୍ତମୀରେ। ତ ଅନ୍ଧାର ହେଇଗଲାଣି, ମୁଁ ସେ ଜାଗାକୁ ଆଉ ନେଇପାରୁନି। ଦେଖନ୍ତୁ। ଦେଖନ୍ତୁ, ଚନ୍ଦ୍ରଭାଗା ମହୋତ୍ସବର ଜାଗା।